20 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ନୂଆଗାଁ ବ୍ଲକ ଅନ୍ତର୍ଗତ ପଞ୍ଚୁପାଣ୍ଡବ ଜଙ୍ଗଲ ନିକଟରୁ ଗତକାଲି ସନ୍ଧ୍ୟା 6:30 ଘଟିକା ସମୟରେ 20 କେଜି 500 ଗ୍ରାମ ଗଞ୍ଜେଇ ଏବଂ ଅଟୋ ଜବତ ହେବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ପଞ୍ଚୁପାଣ୍ଡବ ଜଙ୍ଗଲ ନିକଟରେ ନୂଆଗାଁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଏକ ଅଟୋକୁ ଅଟକାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେଥିରୁ 20 କେଜି 500 ଗ୍ରାମ ଗଞ୍ଜେଇ ମିଳିବା ପରେ ସେମାନଙ୍କୁ ନୂଆଗାଁ ଥାନାକୁ ଅଣାଯାଇଥିଲା। ଘଟଣାର ତଦନ୍ତ ହେବା ପରେ ଜଣାପଡ଼ିଲା ଯେ ଫୁଲବାଣୀ ପାଞ୍ଚିଗାଡ଼ୁ ଅଞ୍ଚଳର ବାପି ଦିଗଲ, ବୟସ 40, ଏବଂ ଆଡ଼ିଘର ଅଞ୍ଚଳର ତାରିଣୀ ପ୍ରଧାନ, ବୟସ 59, ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଏକ ଅଟୋ, ଯାହାର ନମ୍ବର OD 124778 ଯୋଗେ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଥିବା ନୂଆଗାଁ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।